ସବକେ ଜୁହାର, ଜୟ ମା ସମଲେଇ। Welcome ମୋର ଗୋଟେ ନୂଆ ମିନି ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ଦେଖୁନ୍, 3 ବଜେ ରାତିନ ଆମେ ବାହାରି ଗଲୁ ହରିଶଙ୍କର ବୁଲି। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ବି ଆସିଲୁନ। ଆଉ ଚାଲୁନ୍ ଦେଖାମି ମୁଇଁ ଆଗ୍କେ କେନ୍ତା କାଣା କଲୁ ଯେ ଆଉ କେନ୍ କେନ୍ ଆଡ଼େ ବୁଲନୁ, କାଣା କଲୁ, ଆପଣମାନଙ୍କ ସାଙ୍ଗେ ସବୁ ଭିଡ଼ିଓ କରିକି ସେୟାର କରିବି। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇଥାଉନ୍।
In 300 meters, you will arrive at your destination.
ତାପରେ ଫେର୍ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ମନ୍ଦିର। ଆଉ ଚାଲ ଥିନେ ପୂଜା ପୂଜି ଘିନ୍ମା କାଣା, ଆଉ ତାପରେ ପୂଜା ପୂଜି କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା ଘିନି ଯାଇଥିଲି ଆଉ ପୂଜା ଘିନି ଏନେ କାଣା ଘିନବ ପୂଜା। ଦେଖୁନ୍, ଏଇଟା ଘିନି ଆନିଛେ। ଏଇଟା ଖାଲି ଫୁଲ୍ ଆଉ ବେଲପତର ଟିକେ ଅଛି, ଏଇଟା ଖାଲି 20 ଟଙ୍କା। ଆଉ ଦୀପ ଅଲଗା ଘିନବ, ନଡ଼ିଆ ଅଲଗା, ପ୍ରସାଦ ଅଲଗା, ସବୁ ହେନ୍ତା ଘିନି ଲାଗ୍ସି। ଆମର ଆଡ଼େ ଯେ ନଡ଼ିଆ, ଦୀପ, ଫୁଲ୍ ସବୁ ଗୋଟେ ଦେଇଦେବେ ଆଉ ଯେନ୍ତା ବି ଯେତେ ଟଙ୍କା ନେସନ୍। ବାକି ଇଆଡ଼େ ତ ସବୁ ଅଲଗା ଅଲଗା ଘିନି ଲାଗ୍ସି, ଯେନ୍ ଆଡ଼େ ଯେନ୍ତା। ଆଉ ଏଇଟା ବାବାଙ୍କର ଦର୍ଶନ କରି ସାରିଲୁ। ତାରପରେ ଇଆଡ଼େ ବି ଯେନ୍ ବାକି ମନ୍ଦିର ମାନେ ଅଛି, ଏଇଟା ସବୁଆଡ଼େ ଦର୍ଶନ ବୁଲି ବୁଲା କରି ଆପଣଙ୍କୁ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଆମେ ସୂତା ସୁତି ବାନ୍ଧି ହେଲୁ। ତାରପରେ ଫେର୍ ଏଇଟା ଯିମା ୱାଟରଫଲ୍ ଆଡ଼େ ବୁଲି। ଆଇନା ତ ମାକଡ଼ ମାନେ ଯେନ୍ ହଉଛନ୍ ଯେ ନି କୁହନ୍ତୁନା, ଯେନ୍ଟା ବି ଧରିଥିବେ ହାତୁ ଘିଚି ନେଇ ଯାଉଛନ୍। ଇ ମାକଡ଼ ମାନେ କେନ୍ତା ମନ୍ଦିର ମାନକେ ଯେତି ରହେସନ୍ ଯେ କିଏ ଜାନେ ବୁଆ, ଡରରେ ମରି ଯାଉଥିବ। ଯେନ୍ଟା ବି ଧରିଥିବ ଘିଚି ନେଇ ଯାଉଥିବେ। ଯାଇ ଆସି ମୋତେ ତ ବହୁତ ଡର ଲାଗ୍ସି ଏନ୍ତା ସବୁ। ଆଉ ଛୁଆମାନେ ତ ତାଙ୍କେ ଦେଖିଲେ ଆଉ ଟିକେ ଚଢ଼ଉଛନ୍, ତାଙ୍କମାନେ ଲାଗି ହଉଛନ୍। ଛୁଆମାନେ ବି କମତ ମାନବାର୍ ନି କିଛି କଥା କଥି। ଆଉ ଚାଲନ୍ତୁ ଦେଖମା ୱାଟରଫଲ୍ ଆଡ଼େ। ଏଇଟା ଦେଖୁଛନ୍, ଉତ୍ପାତ କେନ୍ତା ହଉଛନ୍ ଯେ। ତାରପରେ ଫେର୍ ଏଇଟା ଆମେ ସବୁଆଡ଼େ ଉପର ଆଡ଼ୁ ବୁଲି ବୁଲା କରି ଆସିଲୁ। ଆଉ ଚାଲ ଯିମା ତଲ୍ ଆଡ଼େ। ତଲ୍ ଆଡ଼େ ଦେଖମା କେନ୍ତା କାଣା।
ସାରିଲୁ ଆଉ ବାହାରି ଗଲୁ। ଆଉ ମୁଇଁ ବାଟର ଭିଡ଼ିଓ ଗୁଟା ବି ଅନେକ କରି। ଏଇଟା ଫେର୍ ଆମେ ପଲେଇ ଆସିଲୁ ଏକାଥରେ ପତରା ଡ୍ୟାମ୍ କହିକରି। ଆଉ ଏନେ ତ ମୁଇଁ ପତରା ଡ୍ୟାମ୍ କହିଲେ ଏନ୍ତା ଡ୍ୟାମ୍ ବୋଲି କାଣା ଗୋଟେ ଥିବା ବୋଲି ଭାବୁଥିଲି, ଯେନ୍ତା ହୀରାକୁଦ ଡ୍ୟାମ୍। ଲେକିନ୍ ଏନେ ତ ଏଇଟା ମନ୍ଦିରଟେ ଥିଲା ଆଉ ମନ୍ଦିର ବହୁତ ବଢ଼ିଆ ବି ଲାଗୁଥିଲା। ଯେନ୍ମାନେ ଆଇସଛନ୍ ବୋଇଲେ କମେଣ୍ଟ କରିବେ। ଆମେ ତ ଏଇଟା ପହେଲା ଆସିଲୁ। ଆଉ ଚାଲ ଦେଖମା ମନ୍ଦିର। ଦେଖ ଦେଖେନ୍ ତ, ଏଇଟା ଡିସେମ୍ବର ଚାଲିଛି କିନି, ନୂଆ ବରଷ ପାସ୍କେ ଆସିଗଲାନ ବେଲେ ଆଉ କାଣା, ସମସ୍ତେ ପିକନିକ୍ ଆସୁଛନ୍, ବୁଲି ଆସୁଛନ୍, ଏନ୍ତା କରି କରି ବହୁତ ଭିଡ଼ ରହୁଛେ ସବୁଆଡ଼େ। ଆଉ ଏଇଟା ଆମେ ବି ପଲେଇ ଆସିଛୁ। ଆଉ ଏତେ ବୁଲି ବୁଲି ତ ହାଲତ ବି ଆମର ଅଧା ଖରାପ ହେଇଯାଇଥିଲା ଦେଖୁନ୍। ତାରପରେ ହେଟା ଦେଖନ୍ତୁ ମନ୍ଦିରଟା। ଉପର ଆଡ଼େ ଯାଇଥିଲୁ ଯେ ଆମେ ଭିଡ଼ିଓ ଗୋଟା ବି ମାନେ କରି ଏତ୍କିନ ଭିଡ଼ିଓ କରିଥିଲି। ଆଉ ତାରପରେ ଏଇଟା ଆମେ ଫେର୍ ପଲେଇ ଆସିଲୁ ଖାଇବାର୍ ଲାଗି। କିଏ ଏଇଟା ସାଦା ଭାତ ଖାଉଛେ, କିଏ ଭେଜ୍ ବିରିୟାନୀ ଅଧା ଖାଇଲେ, ଅଧା ଚିକେନ୍ ବିରିୟାନୀ, ଏନ୍ତା କରି କରି ସମସ୍ତେ ଗୋଟେ ଗୋଟେ ପ୍ରକାର ଖାଇଲେ। ତାପରେ ଖାଇ ଖୁଆ ସାରିଲୁ। ଆସୁନ୍ ଆସୁନ୍ ଆମକେ ସନ୍ଧ୍ୟା ହେଇଯାଇଥିଲାନ। ଦେଖ, ଏଇଟା ନରସିଂହନାଥ ପହଞ୍ଚିବାର୍କେ ପୁରା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, 7 ବାଜି ଯାଇଥିଲାନ। ଆମେ ଯେ ଭାବୁଥିଲୁ ଆଜି ନରସିଂହନାଥର ଦର୍ଶନ ନେଇ ହେଇପାରେ, କାହିଁକି ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟା ଟାଇମ୍ ହେଲା ବନ୍ଦ ହେଇଯିବା ବୋଲି ଭାବୁଥିଲୁ। ହେଲେ ପହଞ୍ଚିଲୁ ବୋଲିକି ଠିକ୍ ସନ୍ଧ୍ୟା ଦେବାର୍ ଲାଗି ରେଡ଼ି କରୁଥିଲେ। ସନ୍ଧ୍ୟା ଆଳତି ବି ଆମେ ଦେଖି ପକାଲୁ। ଆଉ ସେନେ ବତାଲେ ଯେ ଆଳତି ହେଇସାରିଲା ପରେ 10 ମିନିଟ୍ ବନ୍ଦ ହେସି, ତାପରେ ଫିର୍ ସେ ଖୋଲା ରହିସି ବୋଲି ଏମିତି ବି କହିଲେ ବହୁତ। ଆଉ ଏଇନା ତ ଯେନ୍ ଝରନ୍ ପାଏନ୍ ଆଉ ଆସୁଛେ ଆଉ ଫେର୍ ହାୱା ଦଉଛେ ଯେ ଯେନ୍ ଥଣ୍ଡା ଲାଗୁଛେ ଯେନ୍ କୁହନ୍ତି। ହେଲେ ଫିର୍ ଲୋକମାନେ ଭିଡ଼ ଆଉ କମୁଛି କେଁ କହେ, କିନ୍ତୁ ସବୁଆଡ଼େ ଭିଡ଼ ଲାଗିଛେ ନା। ଯେନ୍କି ଯିବ ବୁଲି, ଯେନ୍ ଜଙ୍ଗଲକେ ଯିବ ଭୋଜି କରି, ସବୁଆଡ଼େ ପିକନିକ୍ ସ୍ପଟ୍ ମାନେ ସବୁ ଭିଡ଼, ସବୁଆଡ଼େ ଭିଡ଼ ଲାଗୁଛେ। ଏଖେନ୍ ନୂଆ ବରଷ ଯାକର ତ ଏନ୍ତା ହିଁ ହେଇଥିବା। ଆଉ ଏଇଟା ଦେଖନ୍ତୁ ଗୋକୁଣ୍ଡ। ଆଉ ଏନିକେ ଆସିଲେ ଏଇ ପାନି ଗାଧେଇଲେ ସବୁ ପାପ ଧୋଇ ହେସି କହେସନ୍। ଏଇ ମାଙ୍କଡ଼ ମାନକେ ଦେଖନ୍ତୁ, ଏମାନକେ ଥଣ୍ଡା ନି ଲାଗ୍ବାର୍, ଏମାନେ ବୁଲୁଛନ୍ ସବୁଆଡ଼େ। ଆଉ ଯେନ୍ଦି ଯିବ ମାଙ୍କଡ଼ ମାନକେ ହିଁ ପାଇବ, ପୁରା ଡର ହେଇଯିବ ଯେନ୍ତା ହଉଛନ୍ ଯେ। ଆଉ ପାଏନ୍ ପୁରା ଯେନ୍ତା ସୁନ୍ଦର ଲାଗୁଛେ, କାଁଚ ଲେଖେ। ହେଲେ ଦେଖିକରି ମନ୍ ଲାଗ୍ସି ଉତରବାର୍ କେ। ହେଲେ ଉତରିଲା ପରେ ଯେନ୍ ଝଟକା ମାରୁଛେ ଯେନି କହନା, ପାଏନ୍ ପୁରା ଚିଏଁ କରୁଛେ ଥଣ୍ଡା ଥି। ଆଉ ମାନେ ଖରା ମାସେ ବୁଲିଲେ ବହୁତ ବଢ଼ିଆ ଲାଗ୍ବା, ଶୀତ ମାସେ ତ ବହୁତ ଥଣ୍ଡା ଲାଗୁଛେ। ଆଉ ଦେଖନ୍ତୁ, ଏଇଟା ଆମେ ଫେର୍ ପାଏନ୍କେ ଟିକେ ଉତରିଥିଲୁ। ଆଉ ଇଆଡ଼େ ଫେର୍ ଟିକେ ଯେତ୍କି ହେଇଛେ ଭିଡ଼ିଓ କରିଦେଇଛେଁ। କୋତ ରାଏତ୍ ହେଇଯାଇଥିଲା ନା ବେଲେ ବେଶୀ ବି ଭିଡ଼ିଓ ଗୁଟା ବି କରି ନାଇଁ ପାରିନ। ହେନ୍ତି ତ ହଇରାଣ ବି ଲାଗୁଥିଲା ଆଉ ଅନ୍ଧାରେ ଟିକେ ଭିଡ଼ିଓ କରବାକେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଏତ୍କି ଭିଡ଼ିଓ କଲି। ଲାଷ୍ଟକେ ଏଇଟା ଫେର୍ କେନ୍ କେନ୍ ନିକେ ଯାଇଥିଲୁ ଯେ ଫଟୋ ଫୁଟା ଫେର୍ ଟିକେ ଯୋଡ଼ି ଦେଇଛେଁ। ଆଉ ଲାଷ୍ଟ ଫ୍ୟାମିଲି ଫଟୋ ଗୋଟେ ଯୋଡ଼ି ଦେଇଛେଁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you.